ରାଣୀ ମୁଇଁ ଯେ ମାଲେନ।
ହଁ। ହଁ।
ଏଚକା କାହାର ପିଢା ବେଲେ କାଲକା କାହାର ପରତି ଦିନ ଶାଗ ବି ଗଲେ ଯେ।
ହଁ।
ଆଉ ତମେ ମୋର ସାଙ୍ଗେ ଯଦି ମକର ବସବ ମା, ଇ ଦୁନିଆ ଜଗତ ହସବା।
ହଁ। ନାଇଁ ହସ, ମକର ବସିବା।
ହଁ। ଜୁହାର ମକର ର ବା ଗୋ।
ଏଠି।
କେତେ ହରବରା ବାଟଟା ତମର ମକର।
ହଁ।
ତମେ ବଡ଼ା ହରବରିଆ ନ ମକର।
ହଁ ମକର।
ଚିନ୍ତା ନି କର, ମୁଇଁ ପରେ ମକର ହେଲି ତମର।
ହଁ।
ତମର ଦୁଃଖେ ମୁଇଁ ଦୁଃଖୀ।
ହଁ।
ତମର ସୁଖେ ମୁଇଁ ସୁଖୀ।
ହଁ।
ତମର ବୁଆକେ ମୁଇଁ ବୁଆ ବଲସି।
ହଁ।
ତମର ମା କେ ମୁଇଁ ମା ବଲସି।
ହଁ।
ହେଁ?
ହଁ।
ତମର ଘାତା କେ ମୁଇଁ ଘାତା ବଲସି। ମାରସାଦ ବଲମି।
ହଁ, ହେନ୍ତା ବୋଲ।
ଯେ ଚିନ୍ତା ନି କର ମାରସାଦ।
ହଁ।
ଯେନ୍ଟା ବି ହେବା କିନି, ଉହେନ କେ ମୁଇଁ ବ୍ୟବସ୍ଥା କରମି।
ହଁ। ହଁ।
ମୋଡ଼ା ପିଠା ବନାମା।
ହଁ।
ଆଉ ତାର ଭିତରେ ପୁର ବିଷ କରିକିରି ଭରି ଦେମା, ଆଉ ପ୍ୟାନ୍ ଟିକେ ବିଷ ପାଣି ନେମା ଆଉ ପିଆମା।
ହଁ। ହଁ।
ଚିନ୍ତା ନି କର।
ଠିକ ଅଛି।
ଲକ୍ଷ୍ମୀ ମୋର ମାମା ସେମାନେ ଏହି ସମୟ ଘଟଣା ହେଲା। ଏହା ଚମ୍ପା ରାଣୀ କହିବା ଅନୁସାରେ ଚମ୍ପାବତୀ ମାରିଲେ। ଆରେ ମଣ୍ଡା ପିଠା ମାନ କେତେ ନିର୍ମାଣ କରିଲେ।
ହଁ।
ନିର୍ମାଣ କରିଲେ, ନିର୍ମାଣ କରିଲେ।
କାଳକୂଟ ବିଷ ନେଇ ପୁରରେ ଭରିଲେ।
ପୁରରେ ଭରିଲେ, ପୁରରେ ଭରିଲେ।
ସାନ ରାଣୀ ସୁଶୀଳା ଖାଇବାକୁ ଦେଲେ।
ଖାଇବାକୁ ଦେଲେ, ଖାଇବାକୁ ଦେଲେ।
ଶୁଣିବ ସାମୁଖ ଦେଇଣ ଦେବା।
ଦେଇଣ ଦେବା, ଦେଇଣ ଦେବା।
ହରିହର ଜନ୍ମର ଆଖ୍ୟାନ। ଆରେ ମାମା ମାଉସୀ ମାନଙ୍କୁ କରୁଅଛି ଅଳି।
କରୁଅଛି ଅଳି ମାଗୋ, କରୁଅଛି ଅଳି।
ଆରେ ପ୍ରଭୁଙ୍କ ନାମରେ ମାଗୋ ଦେବ ହୁଳହୁଳି।
ଦେବ ହୁଳହୁଳି ମାଗୋ,
ଲକ୍ଷ୍ମୀ ମୋର ମାମା ସେମାନେ ଯେତେ ଚମ୍ପା ରାଣୀ ବା ଚମ୍ପାବତୀ ମାରିଲେଣି, ସେ ଗର୍ଭ ନଷ୍ଟ କରିବା ପାଇଁ।
ଚାଲ ଖାଇବାକୁ ଦେବା।
ଖାଇବାକେ ଦେମା ନ?
ହଁ।
ହେଁ?
ହଁ।
ଠିକ ଅଛି, ଚାଲ।
ହଁ। ଆରେ ଭଉଣୀ, ଏଟା ଖାଇଦେ। ହଁ। ଆଲୋ ମକର, ଆସ ଲୋ। ଏ ଦେଖ।
ଆନ ଦିଅ, ଇଆଡ଼େ ଦିଅ। ଆନି ବୋଲ।
କେନ୍ତା କରବ? ଉଠ।
ଆଲୋ ଭଉଣୀ।
ହଁ।
କେମିତି ଲାଗୁଛି ଲୋ?
ବାନ୍ତି ହଉଛି ନାନୀ।
ହଁ।
ଲକ୍ଷ୍ମୀ ମୋର ମାମା ସୀମାନେ ଯେତେବେଳେ ମିଷ୍ଟାନ୍ନ ଖାଇବାକୁ ଦେଲା ମାତ୍ରକେ ସେ ତ ମିଷ୍ଟାନ୍ନ ନୁହଁ, ସେ ଗର୍ଭ ନଷ୍ଟ କରିବା ପାଇଁ ସେ କାରଟା ବିଷ ଭର୍ତ୍ତି କରିଛନ୍ତି।
ହଁ। ହଁ। ଆଚ୍ଛା।
ଯାହାକୁ ରଖିଲେ ଅନନ୍ତ
ମନରେ
କି କରିପାରେ ବଳବନ୍ତ। ଯାହାକୁ ରଖିଲେ ଅନନ୍ତ ରଖେ ହରି ତ ମାରେ ହରି ତ।
କି କରିପାରେ ବଳବନ୍ତ। ମାରେ କିଏ? ରଖେ କିଏ?
ପ୍ରଭୁଙ୍କ ସଦୟାରୁ ସେ ଗର୍ଭ ନଷ୍ଟ ନ ହୋଇକି ଗର୍ଭ ଦିନ ଦିନ ବଢିବାରେ ଲାଗିଛି।
ହଁ। ହଁ। ଆଚ୍ଛା।
ଏ ମାଲିନୀ, ତାହେଲେ ତୁମେ ସ୍ୱାମୀ ସମାପନ କଲ?
ହଁ, ଖାଇବାର କେ ଦେଲୁ ନ, ଏଇଟା ଖାଇଛେ ଆର୍ ଇହାନି କଲେ କଲେ ଅଛି।
ଏ ଲକ୍ଷ୍ମୀ ମୋର ମା ମାଉସୀ ମାନେ ଦାସୀ ଧରଲ ଉପାୟ କରଲ।
ଆରେ ଦାସୀ ଧରଲ, ଉପାୟ କର।
ଦାସୀ ଧରଲୋ ଉପାୟ କରଲୋ।
ଦାସୀ
ଆରେ କୁଟୁ କାଠ ଚଢ଼ି ଯାଉଛେ ବାଲି ବୁଟା ମୋର ଦାସୀ ଧରଲୋ।
ଉପାୟ କର, ଦାସୀ ଉପାୟ କର।
7 ମାସ 8 ମାସ 9 ମାସ ହେଲା, 10 ମାସ 10 ଦିନ ପୂରଣ ହୋଇଲା।
ଦାସୀ ଉପାୟ କର, ଦାସୀ ଉପାୟ କର।
ଆରେ 10 ମାସ 10 ଦିନ ପୂରଣ ହୋଇଲା, ଖୁସିରେ ରାଣୀ ଯେ ଦୁଇ ପୁତ୍ର ଜନ୍ମ କଲା।
ଦାସୀ ଉପାୟ କର, ଦାସୀ ଉପାୟ କର।
ଏ ଲକ୍ଷ୍ମୀ ମା ମାଉସୀ ମାନେ ଗୋ, ଆରେ 7 ମାସ 8 ମାସ 9 ମାସ ହେଲା, ଆରେ 10 ମାସ 10 ଦିନ ପୂରଣ ମାତ୍ର ରାଣୀଙ୍କ ଗର୍ଭର ବେଦନାଟି ବଢ଼ିବା ଲାଗିଛି।
ଆଚ୍ଛା ଆଚ୍ଛା।
ନାନୀ ମାନେ କୁଆଡେ ଗଲେ? ନାନୀ ମାନେ,
ଏ ମା ଅଛୁ ରେ, ତୋର ପାଖେ ପାଖେ ଅଛୁ ରେ।
ମୁଁ ସହିପାରିବିନି ନାନୀ ମାନେ, ମତେ ଭଲ ଲାଗୁନି, ମୁଁ ଆଉ ବଞ୍ଚିବିନି,
ହେନ୍ତା ଲାଗ୍ସି ରେ, ହେନ୍ତା ଲାଗ୍ସି ରେ ବୁଢା। ଏ କେନ୍ତା ବଞ୍ଚେ ବସୁ ରେ, ହେନ୍ତା ଲାଗ୍ସି ରେ।
ମତେ ଭଲ ଲାଗୁନି ନାନୀ ମାନେ।
ଏ ହେନ୍ତା ଲାଗ୍ସି ରେ, ମୁଇଁ ତ ଦେଖି
ଏ ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ, ଆୟା ଚମ୍ପାବତୀ ରାଣୀ ବା ଚମ୍ପାବତୀ ମାଲ୍ୟାଣୀ ଯେତେବେଳେ ଗର୍ଭ ବେଦନା ବଢିବା ଲାଗିଛି, ଏ ରାଣୀଙ୍କ ନୟନେ ନେଇ ଟୁପର ବାନ୍ଧିଲେ।
ହଁ। ବାବା।
ଆରେ ଗର୍ଭ ମଧ୍ୟରେ ନେଇ କାଷ୍ଠ ଦେ ପିଟିଲେ। ଏ ଚମ୍ପାବତୀ ରାଣୀ ବା ଚମ୍ପାବତୀ ମାଲ୍ୟାଣୀ
ନାନୀ ମାନେ, ମତେ ଦେଖା ଯାଉନି, କଣ ପାଇଁ ମୋ ଆଖିରେ ପଟି ବାନ୍ଧିଛ?
ଯେତେବେଳେ
ଏ ମାମା ଭେଲେ ତ ଜାଣିବୁ ରେ, ତୁଇ କାଣା ଦେଖିଲେ ରେ? ଆମର ପରମ୍ପରା ଏଇଟା, ଆମର ପରମ୍ପରାରେ ଆମେ ହେନ୍ତା ବାନ୍ଧୁଛୁ।
ମୁଁ ଆଉ ବଞ୍ଚିବିନି ନାନୀ, ମତେ କିଛି ଶୁଭା ଯାଉନି ନାନୀ।
ହଁ, ହେନ୍ତା ଲାଗ୍ସି ହେଟା।
ନାନୀ, ମତେ ଭଲ ଲାଗୁନି।
ଦେ କଲେ କଲେ ଉର୍ଲି ଦେ, ଉର୍ଲି ଦେ, ଉର୍ଲି ଦେ, ଉର୍ଲି ଦେ ରେ, ଉର୍ଲି ଦେ। ଇଟା କାଣା ହସ୍ପିଟାଲ ତତେ ବେଣ୍ଡ ରଖ। ଏ ମକର ଆରେ ନି ଦେଖବାର ବେଲ ହେଲା ନ ଯେ କେନ୍ଟା ପିଲା ଗୁଟେ ଆର୍ ବାବୁ ଗୁଟେ ହେଇଛ
ହଁ, କେନ୍ତା ହେଲା? ଦୁଇଟା ବାବୁ, ବାବୁ ତ।
ଦୁଇଟା।
ହଁ।
ଇଏ ବା
ଏ ମକର,
ଆରେ କାଣା କହୁଛ ରେ?
ମକର ଲୋ।
ଦେଖ ତ ରେ ମକର ବାହା, ତୋତେ ଆର୍ ସୋର ତ ନି ଲାଗବାର କେ କାଁ ହେଲେ କାଁ ସୋର ଲାଗୁଛି କତ?
ହଁ, ଲାଗୁଛେ। ରଜାକେ ଡାକି ଆନବ ଯ।
ରଜା କେ ଡାକି ଆନବୁ, ଇଟା କେ ପହଲା ଲୁକେଇ ଦେବୁ ରେ।
ହଁ ହଁ,
ଆରେ ଏକ ସେ ରଜା ନିକେ ଯିବୁ ତୁଇ କେନ୍ତା କରବୁ?
ଯ ପହଲା ମୁଇଁ ଲୁକେଇ ଦଉଛେ ନ।
ହଁ, ଗଲେ ଗଲେ ଲୁକେଇ ଦେବୁ ଯା।
ହଁ।
ଏ ଲକ୍ଷ୍ମୀ ମୋର ବାବା ଶିବାନନ୍ଦ ଯେତେବେଳେ ପୁଅ ଜନ୍ମ ହେଲା ମାତ୍ରକେ ଦୁଇ ପୁଅ ଜନ୍ମ ହେଇଥିଲେ ରାଣୀ ଚମ୍ପାବତୀ ମାଲ୍ୟାଣୀ ଯାଇକି କହିବା ଲାଗି,
ହଉ। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଆଗୋ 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 ରଜା।
ଏ ମାଲ୍ୟାଣୀ, ଆଜି କଣ ଖୁସି ଜଣା ପଡୁଛ?
ଓ ହଁ, ହେବିନି ହେବିନି, ତମର ଘର ଉଜଲ ହେଇছে।
ଆରେ କଣ ହେଇଛି? ଆରେ କୁହ। ଆରେ
ହଁ, ଅନ୍ଧାର ଥିଲା ଉଜଲ ହେଇছে।
ଏତେ ବିଜୟ ଜାଣିଛି କଣ ଉଜ୍ଜଳ ଦେଖାଯାଉଛି?
ଆଗୋ ତମକେ ଗାଁର ଲୋକ କେତେ ଦେଖ ତ ବଞ୍ଝା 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 ବୋଲୁଥିଲେ କେଜି, ଆଜକା କହିବେ ତମକୁ ଗଞ୍ଜା ଗଞ୍ଜା।
ହଁ। ଏ କାହିଁକି?
କାଁ ହେଲେ ଗଞ୍ଜା ବୋଲବେ ବୋଲଛ?
ହଁ।
ତମର ଘର ବାବୁ ବାବୁ ଦୁଇଟା ହେଲେ ନ।
ହେ ମାଲ୍ୟାଣୀ, ସତରେ କଣ ମୋ ଗୃହ ମଧ୍ୟରେ ଦିଅ ଜନ୍ମ ହେଇଛନ୍ତି?
ଓ ଓ
ଏ ମହାମନ୍ତ୍ରୀ, ଯା ରାଜ୍ୟ ମଧ୍ୟରେ ମିଠା ବଣ୍ଟନ କରିଦିଅ।
ମହାରାଜ। ହଁ ଆଜ୍ଞା।
ଆଗ ସବୁ ଆଡ଼କେ ଦେଇଦେବ।
ହଁ, ସବୁଆଡ଼େ।
ଦେଖ ତ କେତେ ଦିନ ତକ ରଜା ଘର ନଦୀ ହଉଥାଇ ଯେ।
ହଁ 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 ହଁ।
ଆଜକା ହେଲେ ନ ବାବୁ।
ହେଲେ।
ମାଲ୍ୟାଣୀ, ଆପଣ ସବୁ ଖବର ଆଣିବାରୁ ତୁମକୁ ଗୋଟେ ମୁଁ ଉପହାର ଦେଉଛି, ଆସ।
ହଁ, ଏ ବା ବଢିଆ ହେବା ଗୋ, ମୁଇଁ ଗୁର୍ଦୁ ଦୁନୁ ନି ପାଇବା, 10 ବରଷ ଖଣ୍ଡେ ହେଇଗଲା ନ ନି ପାଇବା।
ଏକ ପା ଏକ ପା।
ନା ପାଇଲି ରେ। ଦେଖ ଗୋ, ଆଗକୁ କୁକୁଚ ଟିକେ ଏଡ଼େ ଦରବ ଦେଇଛ, ମୁଡ଼ିଆ ଟିନ୍ ମାରବ ଗୋ। ଦେଖ ଗୋ,
ଆରେ ଉଠ ଉଠ ଉଠ।
ପଡ଼ମି ତାର କି ଉଠମି
ଶୁଣ ଭାଗ୍ୟବନ୍ତ।
ଯେ ବଢିଆ କଲ ଗୋ, ମତେ ଖୁସ ଲାଗଲା।
ହଁ। ହଁ।
ମୁଇଁ କେତେ ଦିନୁ ହେମି ହେମି ବୋଲୁଥିଲି
କଣ?
ବିହା ଗୋ।
ଏ ମୁଁ ତତେ ବାହା ହୋଇନି। ଶୁଭ ଖବର ଆଣିବାରୁ ମତେ ଉପହାର ଦେଇଛି।
ବୁଆ ମାଲି ବନେ
ମୋ ଦି ରାଣୀ ଅଛନ୍ତି, ତୋତେ ମୁଁ ବାହା ହେବି।
ତୋତେ ମାଲି ଦେଲେ ବିହା ହେଲା ନ ବୋଲଛେ।
ତାହେଲେ ହେ ମାଲିଲାଣୀ, ଚାଲ ଯିବା, ଚାଲ।
ଚାଲ ଯିବା, ଚାଲ। ଆସ ଆସ ମୋର ପଛେ।
ହେ ମାଲିଲାଣୀ, ହେ ରାଣୀ।
ହଁ ସ୍ୱାମୀ, ମୋର ପ୍ରଣାମ ନିଅନ୍ତୁ।
କେତେ ଜୁହାର କରୁଛୁ ସନ ହୋ ଦେଲି ଦି ଚାଲ।
ହଁ।
ବାବୁ ମନ ଦେଖେଇ ଦିଅ।
ଆରେ।
ହଁ, ହେଟା ଦେଖ ବାବୁ ଦୁଇଟା।
ଦେଖାଇ ଦିଅ, ହେ ଯେହେତାଇ ପଡ଼ିଥିଲା ଦିଶବା କେ।
ଇଟା ଦେଖ।
ଏ ଶୁଣ ହେ ଚମ୍ପାବତୀ ରାଣୀ।
ହଁ ମହାରାଜ।
ଏ ତ କାଷ୍ଠ ପ୍ରତିମା ଅଟେ।
ହେଟା ତ ଜନ୍ମ କରିଛେ।
ନା।
କାଇଁ କେ ଧମକଉଛ?
ଅସମ୍ଭବ।
ତୁମର ରାଣୀକେ ପଚରାଅ।
ହେ ମହାମନ୍ତ୍ରୀ, ହେ ମାଲିଲାଣୀ, ଯୋଉ ନାରୀ କଣ କାଠରେ ଜନ୍ମ କରିପାରିବ? ଏ ସେ କୁଆଡ଼େ ଗଲା?
ହେଟା ତ ତୁମର ରାଣୀ ଜନ୍ମ କରିଛନ୍।
ଏ ମାଲିଲାଣୀ, ଉଠ।
ଉଠ ଉଠ ଉଠ।
ଏ ବକରା।
ନହେଲେ ତାହେଲେ ପ୍ରାୟ କରି ନ ଉଠିଲେ।
ଏ କେନ୍ତା କରୁଛ?
ଏଟା ଛାଡ଼ିଦେଲି ନା।
ଏ ଉଠ ଉଠ ଉଠ। ହେ ରାଣୀ।
ହଁ।
ହେ ରାଣୀ ସୁଶୀଳା।
ହଁ ମହାରାଜ।
ସତରେ କଣ ତୁମେ କାଷ୍ଠରୁ ଜନ୍ମ କରିଛ?
ନା ମହାରାଜ, ସେମାନେ ମିଛ କହୁଛନ୍ତି ମହାରାଜ।
ଏ, ଆମେ ତ ମିଛ କହୁଛୁ।
ନାନୀ, ତମେ ବି ମିଛ କଥା କହୁଛ।
ଇରା ତ ଜନ୍ମ କହିଛୁ ରେ ତୁଇ।
ନା ନା ମହାରାଜ, ମୁଁ କାଠ।
ଆରେ ଧର୍ମ କାର୍ଯ୍ୟ ଯଦି କରି ନ ପାରୁଛ, ଆରେ ଅଧର୍ମକୁ ଯାଅ। ଆରେ ନିଜ ମାଂସ ଯଦି ପରକୁ ନ ଦେବ, ଆରେ ପର ମାଂସ ଭକ୍ଷ। ଆରେ ସତ କଥା ଯେବେ କହି ନ ପାରୁଛ, ଆରେ ମିଛ ପଥେ ଯାଅ। ରହି ନାହିଁ କେହି, ରହିବେ ନାହିଁ ବି। ଆରେ ଭବେ ରଙ୍ଗ, ଆରେ ସର୍ବେ ନିଜ ନିଜ ଅଭିନୟ ସାରି ବହୁଟିବେ କାଳ। ଆରେ ସତ କଥା କୁହ, ରାଣୀ ମାନେ କାଠ ଜନ୍ମ କରିଛି?
ହଁ, ହେଟା ତ ଜନ୍ମ କରିଛେ।
ହେ ରାଣୀ ସୁଶୀଳା।
ହଁ ମହାରାଜ।
ସତରେ ତୁମେ କାଷ୍ଠ ପ୍ରତିମା ଜନ୍ମ?
ନା ମହାରାଜ, ଅନ୍ୟମାନେ ସେ ମିଛ କଥା କହୁଛନ୍ତି।
କିଏ ମିଛ କହୁଛ ରେ? କିଏ ମିଛ କହୁଛ ରେ? କିଏ ମିଛ କହୁଛ ରେ?
ଏ ରଖଣି, ତୁଇ ତ ଜନ୍ମ କରିଛୁ ରେ।
ହେ ମହାମନ୍ତ୍ରୀ, ଏ ନାରୀ ମହାରାକ୍ଷସୀ ଅଟେ। ସେ ତା ପୁଅମାନଙ୍କୁ ଜନ୍ମ ଦେଇକି ପାନ କରିଛି।
ହଁ, ଖାଇ ଦେଇଛେ କଚା ଟଣେଇ।
ନା ନା, ମୁଁ ମିଛ କହୁନି ମହାରାଜ।
ଏ ଟଣେଇ, ଏ ରାଣୀ ଟଣେଇ।
ଆରେ ମାଲିନୀ ରୁହ।
ମୁଁ ମିଛ କଥା କହୁନି ମହାରାଜ।
ହେ ମହାମନ୍ତ୍ରୀ, ପ୍ରଭାତ ପାହିଲେ ମାତ୍ରକେ ଲୋକେ କହିଲେ ରାଣୀ ସୁଶୀଳା କାଷ୍ଠ ପ୍ରତିମା ଜନ୍ମ କରିଛି।
ଆଜ୍ଞା।
ମୋ ମଠ ଚାଲି ପାରିବନି।
ତାହେଲେ କଣ କରିବା ମହାରାଜ?
ଉଠ ଏ ରାକ୍ଷସୀ, ଉଠ ଉଠ। ଏ ରସିମାଲିନୀ, ରଖି ତାକୁ।
ଏ ନିଜ ନିଜ କହୁଛୁ ରେ, ଧର ରେ।
ମିଛ କଥା କହୁନି।
ହେ ମହାମନ୍ତ୍ରୀ, ନେଇଯାଅ ଏ ରାକ୍ଷସୀକୁ।
ଆଜ୍ଞା।
ଅସ୍ତ୍ର ବାଣରେ ବାନ୍ଧି ଚାଲି ଆସିବ। ଆଉ ଖାଇବାକୁ ଦେବ ଅସ୍ତ୍ର ଦାନା।
ଠିକ ଅଛି ମହାରାଜ।
ଆଉ ପାଣି ପିଇବାକୁ ଦେବ, ଦେବାର ପାଣି ପିଇବାକୁ ଦେବ। ନେଇଯାଅ।
ଠିକ ଅଛି, ଉଠ ମା।
ଯା ରାକ୍ଷସୀ, ତୁମ ଦେଖିବା ପାଇଁ।
କେଡ଼େ ଔଷଧ ହଉଥିଲୁ ରଜା ଘର ନ ଦେଖ ତ କେତେ ଦିନ ଛୁଆ ପିଲା ହେଲା ବୋଲି।
ହୁଏ ତ।
ରାଣୀ ଖାଇ ଦେଇଛେ।
ସବୁ କାଢ଼ି ନେଇ ତାଙ୍କର ସଜାଇ।
ଶ୍ରୀ ଚରଣ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ମୁଁ ଯାହା ଆଦେଶ ପାଳନ କରିଛି ମା, ମୁଁ ଯଦି ଭୁଲ ଥାଏ ମତେ କ୍ଷମା କରିଦିଅ।
ମୋ ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ହେବ।
ହଁ ମା, ଚିନ୍ତା କରିବ ମା, ଦିନେ ସମୟ ଆସିବ ଯେ ସବୁ ସତ କଥା ଜଣା ପଡ଼ିଯିବ। ହେ ମହାରାଜ।
ହେ ମହାମନ୍ତ୍ରୀ।
ଆଜ୍ଞା।
ତାଳି ରାଣୀ ତୁମ ସବୁ ଚାଲି ଚାଲି ଆସିଲ।
ହଁ ଆଜ୍ଞା।
ଏ ଲକ୍ଷ୍ମୀ ମୋର ମାମା ଶିବନେ ଗୋ। ଏ ଚମ୍ପାବତୀ ରାଣୀ, ଚମ୍ପାବତୀ ମଲ୍ୟାଣୀ। ଆସେ ସନ୍ତାନ।
ହଁ।
ଶିଳରେ ବାଟିଲେ ନେଇ ଢେଙ୍କିରେ କୁଟିଲେ।
ଢେଙ୍କିରେ କୁଟିଲା, ଢେଙ୍କିରେ କୁଟିଲେ।
ଶିଳରେ ବାଟିଲେ ନେଇ ଢେଙ୍କିରେ କୁଟିଲେ। ତେଲରେ ଭାଜିଲେ ଶିଳରେ ବାଟିଲେ। ଲକ୍ଷ୍ମୀ ମୋର ମାମା ସେମାନେ ଚମ୍ପାବତୀ ରାଣୀ, ଚମ୍ପାବତୀ ମାଲ୍ୟାଣୀ ସେ ପୁଅ ଢେଙ୍କିରେ କୁଟି ଲାଗିଲେ।
କାଣା?
କେନାର ଗଲା ବୋଲଛେ?
ଇନ ଯଦି ଦେଖବାର କେ।
ହଁ।
ହଁ, ତମେ ମେକା ଧରଲେ ଜାଗା ମାନେ ଧରଲେ ବି ପକେଇ ଦେସୁ।
ହେ।
ଇଆଡ଼କେ ଆସ।
ଏ ମକର।
ଜାଣିଲି ନ ପିଲାମାନକେ ତ।
ହଁ।
ହଁ, ପହଲା ଢେକି କୁଟମା।
ହଁ ନ।
ଯେ ତମେ କୁଟବ କି ସାକଲିବ?
ମୁଇଁ।
ତମେ କୁଟ, ମୁଇଁ ସାକଲି।
ହଁ।
ଠିକ ଅଛି। ଏ ଢେକି କେନା ପକେଇଦେଲ ରେ?
ଇଟା ନିବା କେଁ?
ତୁମେ ବିସୁରିଆଟା।
ଦେଖ ତ, ନି ସାକଲି ଧର।
ମୁଇଁ ସମଝେ ତୁମର।
ଧର, ଏଇଟା ମାରବ ହୋ।
ଢେକି ଦେ ଦୁଲୁକେଇଲୋ, ସମା କୁଟେ ଧାନ, ସମା କୁଟେ ଧାନ।
ଢେକି ଦେ ଦୁଲୁକେଇଲୋ, ସମା କୁଟେ ଧାନ, ସମା କୁଟେ ଧାନ।
ଢେକି ଦେ ଦୁଲୁକେଇଲୋ, ସମା କୁଟେ ଧାନ, ସମା କୁଟେ ଧାନ।
ଢେକି ଦେ ଦୁଲୁକେଇଲୋ, ସମା କୁଟେ ଧାନ, ସମା କୁଟେ ଧାନ।
ଜଙ୍ଗଲ କଲା କି ମନ୍ତର କଲା,
ଜଙ୍ଗଲ କଲା କି ମନ୍ତର କଲା।
କାଲିଆ ଠାରେ ମୋ
କେତେବେଳେ ବି ନି ମରବା।
ଏଟାକେ ଶିଲା ବାଟବା କେଁ?
ଇଟାକେ ଶିଲେ ବାଟି ଦେବା ତ ବାଟମା, ନି ହେଲେ ତେଲେ ଛାଡ଼ି ଦେମା।
ହଁ।
ହେଁ, ତେଲେ ଛାଡ଼ମା ଯୋଉ ଯେ ପକଡ଼ି ବେତାନ ହେଇଯିବ।
ହଁ। ହଁ।
ହେଁ,
ହଁ।
ଇଆଡ଼କେ ଆସ। ଜାଣ ବୋଲେ କେନ୍ତା ହଁ ବସରେ।
ହଁ। कैसे बोलबी?
ଆରେ ଧାଙ୍ଗରି ପଟୁ ମନ ଦିନ ଇଆଡ଼କେ ଆ। ଠିକ ଅଛି, ତମେ ଜୁଏ ଜାଣ।
ହଁ।
ସବୁ ହଁ ହଁ ଜାଣ।
कैसे बोलबी କହ ତ ମକର।
ହଁ, ହେଟା ଠିକ କହୁଛ, ଠିକ ହେ।
ନି ବୋଲମି ଏଥର।
ହଁ, ତମେ ଜାଣେ ବୋଲେ ଯେନ୍ ହଁ ବସ ଯେ ଠିକ ହେ ହେଟା।
ହଁ।
ଠିକ ହେ।
ଆଗ ମାଲାନ ବଳି ଯେ ଦେଖ ତ, ତମେ ତ ସବୁ ଜାନିଛ, ଆଉ ଇ ବୁପରି କାଣା ଜାଣିଛନ୍ ଯେ ହେଟା ନି ହଁ ବୋଲବେ।
ଓ ହଁ, ଆର୍ କାଁ ହେଲା ଯେ ସେ ପରର ଛୁଆକେ ମାରବାର ଲାଗି ରେଡି ହଉଛେ?
ଆମେ କେନ୍ତା ହେଲା ସେ?
ହଁ, ଗୋଟେ କଥା କରବୁ, ଏଟାକେ ବାକସ ନ ଭରି ଦେମା, ଚଲ ନଏ ଦିନ ଫିକି ଦେମା।
ହଁ। ହଁ।
ହେନ କୁମ୍ଭୀର ଖାଇବେ, ଚଲ ଧର।
ହଁ।
ଏ ଲକ୍ଷ୍ମୀ ଆମର ବାବା ସୀମା ଚମ୍ପାବତୀ ରାଣୀ, ଚମ୍ପାବତୀ ମାରିଲେଣି। ଆଜ୍ଞା, ଶିଳରେ ବାଟିଛନ୍ତି, ଢିଙ୍କିରେ କୁଟିଲେ, ତେଲରେ ଭାଜିଛନ୍ତି।
ହଉ। ଆଚ୍ଛା। ହଁ।
ଆଜ୍ଞା, ଜୀବନ ନଗଲା ମାତ୍ରକେ ସେ ବେଣୀ ପୁତ୍ରକୁ ବକ୍ସାରେ ଧରିକି ଜଳ ମଧ୍ୟରେ ଭସେଇ ଦେଲେ।
ହଉ। ଆଚ୍ଛା। ବେଶ।
ଭସେଇ ଦେଲା ମାତ୍ରକେ ସେଇ ବେଣୀ ପୁତ୍ରଙ୍କୁ ଅନ୍ତ ନାରାୟଣ ସେ ପ୍ରଭୁ ଉଦ୍ଧାର କରିକି ନାମ ଦେଲେ ହରି।
ଆଚ୍ଛା। ହଁ। ହଁ। ବେଶ।